ସମ୍ଭାବ୍ୟ ବାତ୍ୟା ସମସ୍ତଙ୍କୁ ଟେନସନ ଦେଇଥିବା ବେଳେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛି ଜାତୀୟ ଦଳିତ ମହାସଂଘ। ଭୂମିହୀନଙ୍କୁ ଜମି ପଟ୍ଟା ଓ ଗୃହ ଯୋଗାଇ ଦେବା ଦାବି କରି ବିକ୍ଷୋଭ ପ୍ରଦର୍ଶନୀ କରିଛନ୍ତି। ହକ୍ ପାଇଁ ଲଢ଼େଇ ଜାରି ରଖିଥିବା ଜାତୀୟ ଦଳିତ ସଂଘ ବାତ୍ୟା ପୂର୍ବରୁ ଏଭଳି ପ୍ରତିବାଦ ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଜି ଶତାଧିକ ଦଳିତ ପୁରୁଷ ଓ ମହିଳା ଡେଲାଙ୍ଗ ବେରବୋଇ ଗାନ୍ଧୀପୀଠଠାରୁ ଶୋଭାଯାତ୍ରା ମାଧ୍ୟମରେ ଆସି ଡେଲାଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନୀ କରିଥିଲେ। ଅନେକ ସମୟରେ ଦଳିତ, ଗରିବ, ନିଷ୍ପେଷିତ ଲୋକମାନେ ଅତ୍ୟାଚାରର ଶିକାର ହେଉଥିବା ନେଇ ଅବହେଳିତ ହୋଇ ରହିଥିବା ଜାତୀୟ ଦଳିତ ସଂଘ ରାଜ୍ୟ ସଭାପତି ବିଜୟ ସେଠୀ ଅଭିଯୋଗ କରିଥିଲେ। ବାତ୍ୟା ପୂର୍ବରୁ ସମସ୍ତେ ନିଜକୁ ପ୍ରସ୍ତୁତ କରିଥିବା ବେଳେ ଦଳିତ ନିଜ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇ ଘର ଓ ଜମି ପାଇଁ ପ୍ରତିବାଦ କରୁଛି ବୋଲି କହିଛନ୍ତି।
ଦେଖନ୍ତୁ, ସ୍ୱାଧୀନତାର 78 ବର୍ଷ ପରେ କେବଳ ଦଳିତ ଆଦିବାସୀ ନୁହନ୍ତି, ଦଳିତ ଆଦିବାସୀ OBC ଲୋକ ମଧ୍ୟ ଅଛନ୍ତି। ଏଠି OBC ଲୋକ ମଧ୍ୟ ଆମ ସାଙ୍ଗେ ଆସୁଛନ୍ତି। ସେମାନେ ଆଜି ଭୂମି, ତାଙ୍କର ଭୂମି ଟିକେ ନାହିଁ, ଯେଉଁଥିପାଇଁ ତାଙ୍କ ପିଲା ପାଠ ପଢ଼ିବାରେ ଏବଂ ଜାତି ସାର୍ଟିଫିକେଟ୍ ପାଇବାରେ ସରକାରର ସାମାଜିକ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। ତେଣୁ ଏ ପ୍ରକାର ଅସୁବିଧା ଯେ 78 ବର୍ଷ ପରେ ଦେଖାଯାଉଛି। ତେଣୁ ଏଠି ଯେଉଁ ବାରମ୍ବାର ଯେଉଁ ସରକାର ବଦଳୁଛି, କଂଗ୍ରେସ କୁହନ୍ତୁ, ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, ତେଣୁ ଏ ଲୋକମାନଙ୍କୁ ପ୍ରକୃତରେ ଭଲ ପାଆନ୍ତି ନାହିଁ ବୋଲି ଏଇଟା ପ୍ରମାଣ ହେଉଛି। ତେଣୁ ଏ ଲୋକ ଆଜି ରାଜରାସ୍ତାକୁ ଓହ୍ଲେଇକି ତାଙ୍କ ହକ୍ ଅଧିକାର ମାଗୁଛନ୍ତି। ଯଦି ସରକାର ଏଥିରେ ଅବହେଳା କରନ୍ତି, ଆମେ ଆସନ୍ତା ମାସ 23 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛୁ, ଇନକ୍ୱାରି କରନ୍ତୁ। ଯିଏ କଟି, ଯାହାର ଯିଏ ଭୁଲରେ ଫର୍ମ ଫିଲ୍ଅପ୍ କରିଥିବ ଏବଂ ଦରଖାସ୍ତ କରିଥିବ ସେ କଟିବ, ଯିଏ ପାଇବା ପାଇଁ ଯୋଗ୍ୟ ତାଙ୍କୁ ଦେବେ। କାହିଁକିନା ଏଠି ଆମେ ଦେଖିଛୁ ଡେଲାଙ୍ଗ ବ୍ଲକରେ ବଡ଼ ବଡ଼ ଜାଗାରେ ମାନେ ଗୁହାଳ ହେଇଛି, ଗାଡ଼ି ଥୋଇବାକୁ ପାର୍କିଂ ଅଛି, ସବୁ ହେଇଛି, ଆମେ ଦେଖିଛୁ। ତେଣୁ ଲୋକଟେ ରହିବା ପାଇଁ ନିହାତି ବାସ ଭବନଟିଏ ଦରକାର। ବାସହୀନ ହେଲେ ସେ ଲୋକ ଚଳିପାରିବ ନାହିଁ। ତେଣୁ 23 ତାରିଖ ପର୍ଯ୍ୟନ୍ତ ଆମେ ସମୟ ନେଇଛୁ। 23 ତାରିଖ ଭିତରେ ତାଙ୍କର ସେ କାର୍ଯ୍ୟାନୁଷ୍ଠାନ ନେବେ। ଯଦି ସେଥିରୁ ସେ ଅବହେଳା କଲେ, ଆସନ୍ତା ମାସ 23 ତାରିଖରେ ଏଠି ଗୋଟେ ଏହାଠାରୁ ମାତ୍ରାଧିକ ଲୋକରେ ଏଠି ଅହରହ ଆନ୍ଦୋଳନ ହେବ ଏବଂ ଧାରଣା ଦିଆଯିବ, ବିକ୍ଷୋଭ କରାଯିବ। ଏଠି ଲୋକ ନ୍ୟାୟ ପାଇବେ, ଉଠିବେ, ଜୀବନ ମରଣ ସହିତ ସଂଗ୍ରାମ କରିବେ। ମୁଁ ତ କହିଛି, ଏ ଲୋକମାନେ ବଞ୍ଚିବା ଶିଖିଛନ୍ତି, ଖଟିବା ଶିଖିଛନ୍ତି ଏବଂ ଲଢ଼େଇ କରିବା ମଧ୍ୟ ଶିଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ସେ ଲଢ଼େଇ କରିବେ, ମରିବେ ବରଂ ଲଢ଼େଇରୁ ହଟିବେ ନାହିଁ। ତେଣୁ ଯେହେତୁ ସେମାନେ ଆଜି ତାଙ୍କ ଅଧିକାରରୁ ବଞ୍ଚିତ ଅଛନ୍ତି, ଏ ପ୍ରକାର ଆନ୍ଦୋଳନ ଆଗକୁ ହେବ।
ଆଉ ଜଣେ ଅଭିଯୋଗ କରିଛନ୍ତି, ତାଙ୍କର କ'ଣ ସବୁ?
ଦେଖନ୍ତୁ, ଆମର ଏଇ ଡେଲାଙ୍ଗ ତହସିଲ ପାଖରେ ଯେଉଁ କୋଠବାଡ଼ ପଞ୍ଚାୟତର ଅମାଳଙ୍ଗ ଗାଁ, ସିଏ ଲିଙ୍ଗରାଜଙ୍କ ଜାଗାରେ ଅଛନ୍ତି 200 ବର୍ଷ ହେଲା। ଆପଣ ସେ ଜାଗାକୁ ଯାଆନ୍ତୁ, ସେଠି କୋଠା ଘର ବି ଅଛି। ସରକାରଙ୍କ ତରଫରୁ ଇନ୍ଦିରା ଆବାସ ପାଇଛନ୍ତି, ମୋ କୁଡ଼ିଆ ପାଇଛନ୍ତି ଏବଂ ସରକାର ତାକୁ ଆଧାର କାର୍ଡ଼ ଦେଇଛନ୍ତି, ଭୋଟର I card ଦେଇଛନ୍ତି। ସରକାରଙ୍କୁ ସେମାନେ ବି କେତେଜଣ ଲୋକ ପାଉତି କାଟୁଛନ୍ତି। ଏଣ୍ଡୋମେଣ୍ଟରେ ମଧ୍ୟ ତାଙ୍କର ଯାହା କଣ୍ଡିସନ୍ ଅଛି ତାକୁ ମଧ୍ୟ ଫୁଲଫିଲ୍ କରୁଛନ୍ତି। କିନ୍ତୁ ଗୋଟିଏ ଜମି ପ୍ରଲୋଭନୀ ଲୋକ, ଗୋଟେ ଜମି ମାଫିଆ ଯାହାକୁ କୁହନ୍ତି, ସେ ଲୋକ ସେ ଜାଗା ଉପରେ କୋର୍ଟରେ ଗୋଟେ କ'ଣ ଜବରଦଖଲ ନୋଟ୍ ପକାଇ ତାଙ୍କୁ ହଇରାଣ କରୁଛି। ପୋଲିସକୁ ମଧ୍ୟ ବାରମ୍ବାର ତାଙ୍କ ନାଁରେ ଏତଲା କରୁଛି। ପୋଲିସ ତଦନ୍ତ କଲା ପରେ ମିଛ, ମିଛ ପରେ ସେ ପୁଣି କୋର୍ଟରୁ କରୁଛି କେସ୍। କୋର୍ଟରୁ କଲା ପରେ ଏବେ ସେମାନେ 13 ଜଣ ଲୋକ ମାନେ ବଡ଼ ବଡ଼ ସଙ୍ଗୀନ ଦଫାରେ ବେଲ୍ ହେଇଛନ୍ତି। ଯଦି ସେ ଲୋକ ଯଦି ଏ ପ୍ରକାର କର୍ମ ତାର ବନ୍ଦ ନ କରେ, ଆମେ ତ ପ୍ରଥମେ କହିଛୁ ଆମେ ହାତ ଯୋଡ଼ିକି ନ୍ୟାୟ ମାଗୁଛୁ, ସେ ଲୋକକୁ ମଧ୍ୟ ଆପଣଙ୍କ ଜରିଆରେ ଆମେ ହାତ ଯୋଡ଼ିକି ନ୍ୟାୟ ମାଗୁଛୁ, ଏ ପ୍ରକାର କାମ ନ କରୁ। କୋର୍ଟର ଦ୍ୱାରସ୍ଥ ହେଇଛୁ, କୋର୍ଟ ବାଟରେ କୋର୍ଟ ଚାଲୁ, ଆଇନ ବାଟରେ ଆଇନ ଯାଉ। ଏମିତି ମିଛ ଏତଲା କଲେ ଆଉ ଦରକାର ପଡ଼ିଲେ ସଂଗଠନ ସେଥିପାଇଁ ମଧ୍ୟ।
ଯଦି କହିବା ଆଉ 2 ଦିନ ଭିତରେ କହିବା ଯେ ବାତ୍ୟା ପରିସ୍ଥିତି ସୃଷ୍ଟି ହେବାର ରହୁଛି କିଛି ସମୟ ମଧ୍ୟରେ, ତେବେ କେମିତି ମାନେ ଚଳିବେ ଆଉ କେମିତି ରହିବେ?
ବାତ୍ୟା କଥା ତ ମୁଁ ମୋ ଭାଷଣ ମାଧ୍ୟମରେ କହିଛି। ବାତ୍ୟାରେ ଯେଉଁମାନଙ୍କର କ୍ଷୟକ୍ଷତି ହେବ ସେଥିପାଇଁ ନିଜେ ତହସିଲଦାର ପ୍ରଥମ ଦାୟୀ ହେବେ। କାହିଁକି ପ୍ରଥମ ଦାୟୀ ତହସିଲଦାର ହେବେ? କାହିଁକି ସିଏ ହେଲେ ଏରିଆର ମୁଖିଆ। ତାଙ୍କ ଏରିଆରେ କେଉଁ ଲୋକ କେମିତି ରହିଲେ ତାଙ୍କ ନଜରରେ ରହିବା ଦରକାର। ଯଦି ସେ କାମରେ ସେ ଅବହେଳା କରିଛନ୍ତି, କାଲି ଯଦି କୌଣସି ପ୍ରକାର ଲୋକଙ୍କର କ୍ଷୟକ୍ଷତି ହୁଏ ବାତ୍ୟାରେ, ତେଣୁ ଏଠି ଡେଲାଙ୍ଗ ନୁହଁ, ସମଗ୍ର ପୁରୀ ଜିଲ୍ଲାର ଅଖଚକ ବନ୍ଦ ହେବ। ଯେମିତି ଅଗଷ୍ଟ 21ରେ ସଂଗଠନ ସାରା ଓଡ଼ିଶାକୁ ବନ୍ଦ କରିଥିଲା, ସେମିତି ପୁରୀ ଜିଲ୍ଲାର ଅଖଚକ ବନ୍ଦ ହୁଏ ଯଦି କୌଣସି ଦଳିତ ଲୋକଙ୍କର କ୍ଷୟକ୍ଷତି ହୁଏ ବାତ୍ୟାରେ।
କିନ୍ତୁ ଆଜିର ଯେଉଁ ଗଣଧାରଣାଟି ବିକ୍ଷୋଭ କରାଯାଇଥିଲା, ଡେଲାଙ୍ଗ ବ୍ଲକର ପ୍ରାୟ 300ରୁ ଉର୍ଦ୍ଧ୍ୱ ଭୂମିହୀନ ଲୋକଙ୍କର ଦରଖାସ୍ତ ତହସିଲଦାରଙ୍କୁ ଦିଆହେଇଛି। କାରଣ ଆମେ ନିଜେ ଯାଇକି ସେମାନଙ୍କର ଘର ଘର ବୁଲି ସର୍ଭେ କରୁଛୁ, ସେମାନେ ଜରି କୁଡ଼ିଆ ତଳେ ଅଛନ୍ତି, ସମ୍ପୂର୍ଣ୍ଣ ଭୂମିହୀନ ଲୋକ ସେମାନେ। ତେଣୁକରି ଏ ବାବଦରେ ଆଗକୁ ଯେହେତୁ ବାତ୍ୟା ଅଛି, କିଭଳି ଭାବରେ ସେମାନେ ଯେହେତୁ ଜରିକୁଡ଼ିଆ ତଳେ ରହୁଛନ୍ତି, କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ, ଏଥିପ୍ରତି ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଗୋଟେ ମାସ ମଧ୍ୟ ସମୟ ଦେଇଛୁ। ଯଦି ଏକ ମାସ ଭିତରେ ତହସିଲଦାର ସେମାନଙ୍କୁ ଥଇଥାନ ନ କରନ୍ତି କିମ୍ବା ଜମିନ ପଟ୍ଟା ନ ଦିଅନ୍ତି, ତାହେଲେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର ତୀବ୍ରତର କରାଯିବ ବୋଲିକି ଆମେ ଚେତାବନୀ ଦେଇଛୁ।
ଆଜି ନ୍ୟାସନାଲ୍ ଦଲିତ ଆଦିବାସୀ ମାଇନରିଟି ମହାସଂଘ ଏଠି ଧାରଣାରେ ବସିଥିଲେ। ସେମାନେ ଆମେ 200ଟା ଆପ୍ଲିକେସନ୍ସ ରିସିଭ୍ କରିଛୁ। ସେମାନେ ଭୂମିହୀନ କହିକି ଆପ୍ଲିକେସନ୍ ଦେଇଛନ୍ତି। ତାକୁ ଆମେ ସର୍ଟିଂ କରିକି କନସର୍ନ ଆର୍ଆଇଙ୍କୁ ପଠେଇବୁ। ଆର୍ଆଇ ଏନକ୍ୱାରି ଆସିଲା ପରେ ଯଦି ସେମାନେ ପ୍ରକୃତରେ ଭୂମିହୀନ ଥିବେ, ତାପରେ ଆମର ଯାହା ପ୍ରୋସିଜିଅର ଅଛି ଆମେ କରିବୁ। କେସ୍ ରେକର୍ଡ଼ ସବମିଟ୍ କରିକି କଲେକ୍ଟରଙ୍କୁ, ତାଙ୍କୁ ଯଦି ସେ ଭୂମିହୀନ ଥିବେ ତାଙ୍କୁ ସରକାରୀ ଜାଗା ଦିଆଯିବ।
ଯଦି କହିବା ବାତ୍ୟା ଆଉ କିଛି ଦିନ ରହିଲାଣି, ତେବେ ଏମାନଙ୍କର ଯଦି ଏଇଭଳି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ଆଗାମୀ ଦିନରେ ଆଙ୍କ ଉପରେ ତ ନିହାତି ଭାବରେ ବିପଦ ପଡ଼ିବ। ତା ଉପରେ କ'ଣ ପ୍ରଶାସନ ପଦକ୍ଷେପ ନେବ?
ସିଏ ଯେଉଁ ଚାରି ଜଣଙ୍କ ନାଁ ଦେଲେ, ଲିଷ୍ଟ ଦେଲେ ଯେ ସେମାନେ ଚାଳ ଛପର ଘରେ ଅଛନ୍ତି, ତାଙ୍କଠୁ ଲିଷ୍ଟ ନେଇଛି। ଏଇନା ଇମିଡ଼ିଏଟଲି ଆର୍ଆଇଙ୍କୁ ପଠେଇକି ଆମର ପଲିଥିନ୍ ତାଙ୍କୁ ଦେଇଦେବୁ। ତାପରେ ଆସିଲା ପରେ ରିପୋର୍ଟ ଆସିଲା ପରେ ଆମେ ଇମିଡ଼ିଏଟଲି ତା ଉପରେ କରିବୁ କାର୍ଯ୍ୟାନୁଷ୍ଠାନ।
ଅବଶ୍ୟ ଯେଉଁ ସହିଲେ ତାଙ୍କୁ କେତେ ଦିନ ଭିତରେ ପଟ୍ଟା ମିଳିବ?
ଆଗ ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ଯାହା ପ୍ରୋସିଜିଓର ଯେତିକି ଟାଇମ୍ ଲାଗେ ନେଇକି କରିବୁ।
ରିପୋର୍ଟ ଆଉ ଜଣଙ୍କ ନାଁ ଯୋଉ ଅଭିଯୋଗ ଆସୁଛି, ଜଣେ ଲୋକ କେତେ ପରିବାରକୁ ଇଏ କରୁଛି?
ସେଇଟା ଆଜ୍ଞା ମୁଁ କହିପାରିବିନି। ସିଏ ତ କହିଲେ ପୋଲିସରେ କେସ୍ କରିଛନ୍ତି। ସେ ଜଣଙ୍କ ନାଁ କହୁଥିଲେ। ସିଏ ଯେଉଁ ଜାଗାରେ ଅଛନ୍ତି ସେଇଟା ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗା। ଆଉ ତାଙ୍କର କ'ଣ, ତାଙ୍କର ସେ ଯେଉଁ ଲୋକ ତାଙ୍କ ଭିତରେ କ'ଣ ହେଇଛି ଇସ୍ୟୁ ତ ମୁଁ ଜାଣିନି। ମୁଁ ଆଇଆଇସିଙ୍କ ସାଙ୍ଗେ ଡିସ୍କସ୍ କରିବି ତା।